ଆରେ ଭଲ ପାଇ ଭଲ ତ ପଛକୁ ଛୁରୀ ମାରୁଛନ୍ତି ନା, ମୁଁ କ'ଣ କରିବି? ଭାଉଜ କାଇଁ ଆସିବେ? ଏଠି ହିରୋଇନ୍ ମାନେ ଅଛନ୍ତି, ଭାଉଜ କାଇଁ ଆସିବେ? ଭାଉଜ ଘରେ ରହିବେ। ଆକ୍ଚୁଆଲି ମୁଁ ଅଡ଼ିଓ ରିଲିଜ୍ ଆସିଥିଲି, ମୋତେ ଆର ଟିଜର୍ ବହୁତ ଭଲ ଲାଗିଲା, ସସ୍ପେନ୍ସ ଅଛି ଆଉ ମେକିଂ ଷ୍ଟାଇଲ୍ଟା ମୋତେ ଭଲ ଲାଗିଲା। ମୋର ହୋପ୍ ଏ ଫିଲ୍ମର ଯେଉଁ ଡାଇରେକ୍ଟର ଅଛି ଜିତେନ୍ଦ୍ର ବାବୁ, ସେ ବମ୍ବେରୁ ଆସିଛନ୍ତି, ନିଶ୍ଚୟ ନୂଆ ଟେକ୍ନିକ୍ ନେଇକି ଆସିଥିବେ ଏବଂ ଭଲ କରିଥିବେ, କାହିଁକିନା ଟ୍ରେଲର୍ ଦେଖିକି ମୋତେ ଭଲ ଲାଗିଲା କି ନିଶ୍ଚୟ ଫିଲ୍ମ ଭଲ କରିଥିବେ। ଏବଂ ପାର୍ଥ very good artist, talented artist, Partha ଉପରେ ମୋର ବହୁତ ହୋପ୍ ଅଛି। ଆଉ କାବ୍ୟ କିରଣ ଅଲରେଡ଼ି ପ୍ରୁଭ୍ କରିଛି ଭଲ ଆର୍ଟିଷ୍ଟ ବୋଲି। ତେଣୁ ଓଭରଅଲ୍ ମୋତେ ବହୁତ ଇଣ୍ଟରେଷ୍ଟେଡ଼ ପିକ୍ଚର ଦେଖିବା ପାଇଁ। ମୋର ଆଶା ନିଶ୍ଚୟ ଭଲ ହେଇଥିବ।
ସମସ୍ତେ ବହୁତ ଭଲ ପାଆନ୍ତି।
ଲାଭ କ'ଣ? ଆରେ ଭଲ ପାଇ ଭଲ ତ ପଛକୁ ଛୁରୀ ମାରୁଛନ୍ତି ନା, ମୁଁ କ'ଣ କରିବି?
କିଏ ଛୁରୀ ମାରିଲା ଆପଣଙ୍କୁ?
ଆଉ କିଏ ମାରିବ?
ଭାଇ, ଆଉ କ'ଣ ଭଲ ଅଛନ୍ତି?
ଏବେ ପଚାର କର ଭାଇ, ଭଲ।
ଆଜି ଆପଣ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଭାଉଜ ଆସିଛନ୍ତି ନା ଆସିନାହାନ୍ତି ନା ଏକୁଟିଆ ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି?
ଭାଉଜ କାଇଁ ଆସିବେ? ଏଠି ହିରୋଇନ୍ ମାନେ ଅଛନ୍ତି, ଭାଉଜ କାଇଁ ଆସିବେ? ଭାଉଜ ଘରେ ରହିବେ।
ଆଞ୍ଜେଲ ଫିଲ୍ମ କ'ଣ କହିବେ, କେମିତି ସିନେମା ଆପଣଙ୍କୁ କ'ଣ ଏମିତି ସିନେମାରେ ଅଛି ଯାହାକି ଟୁଟୁ ଭାଇକି ସିନେମା ଦେଖିବାକୁ ବାଧ୍ୟ?
ନାଇଁ, ଆକ୍ଚୁଆଲି ମୁଁ ଅଡ଼ିଓ ରିଲିଜ୍ ଆସିଥିଲି, ମୋତେ ଆର ଟିଜର୍ ବହୁତ ଭଲ ଲାଗିଲା, ସସ୍ପେନ୍ସ ଅଛି ଆଉ ମେକିଂ ଷ୍ଟାଇଲ୍ଟା ମୋତେ ଭଲ ଲାଗିଲା। ମୋର ହୋପ୍ ଏ ଫିଲ୍ମର ଯେଉଁ ଡାଇରେକ୍ଟର ଅଛି ଜିତେନ୍ଦ୍ର ବାବୁ, ସେ ବମ୍ବେରୁ ଆସିଛନ୍ତି, ନିଶ୍ଚୟ ନୂଆ ଟେକ୍ନିକ୍ ନେଇକି ଆସିଥିବେ ଏବଂ ଭଲ କରିଥିବେ, କାହିଁକିନା ଟ୍ରେଲର୍ ଦେଖିକି ମୋତେ ଭଲ ଲାଗିଲା କି ନିଶ୍ଚୟ ଫିଲ୍ମ ଭଲ କରିଥିବେ। ଏବଂ ପାର୍ଥ very good artist, talented artist, Partha ଉପରେ ମୋର ବହୁତ ହୋପ୍ ଅଛି। ଆଉ କାବ୍ୟ କିରଣ ଅଲରେଡ଼ି ପ୍ରୁଭ୍ କରିଛି ଭଲ ଆର୍ଟିଷ୍ଟ ବୋଲି। ତେଣୁ ଓଭରଅଲ୍ ମୋତେ ବହୁତ ଇଣ୍ଟରେଷ୍ଟେଡ଼ ପିକ୍ଚର ଦେଖିବା ପାଇଁ। ମୋର ଆଶା ନିଶ୍ଚୟ ଭଲ ହେଇଥିବ।
ଚାଇଲ୍ଡ ଟ୍ରାଫିକିଂ କଥା ଯେତେବେଳେ ଗୋଟେ ଇଏ ହେଇଛି, ଟୁଟୁ ଭାଇ ଏମିତି କେବେ ଫେସ୍ କରିଛନ୍ତି? ବାଟରେ ଟ୍ରେନ୍ରେ ଯାଉଛନ୍ତି କେଉଁଠି, କିଏ ଗୋଟେ ପିଲା କାହାକୁ ଚୋରେଇକି ନେଇଯାଉଛି, ଟୁଟୁ ଭାଇ ଯଦି ଏମିତି କେବେ ଫେସ୍ କରନ୍ତି, ଫାଷ୍ଟ ପଦକ୍ଷେପ କ'ଣ ନେବେ ଟୁଟୁ ଭାଇ?
ନାଇଁ, ମୁଁ କାହାଣୀ ଶୁଣୁଛି। ମୁଁ ନିଜେ ଏବେ ରିଅଲ୍ ଲାଇଫ୍ରେ ନିଭେନି ଏଇଟା। ତେଣୁ ପିଲା ଦେଖନ୍ତୁ, ପିଲା ଷ୍ଟୋରି ଅଲୱେଜ୍ ହିଟ୍। କାହିଁକିନା ଆମେ ବ୍ରଜରାଜ ନ୍ୟୁଜ୍ ଆମେ ଗୋଟେ ଫିଲ୍ମ କରିଥିଲୁ ମୋ କୋଳ ତୋ ଝୁଲଣା, child base picture definite hit ହୁଏ। ତେଣୁ ଏ ପିକ୍ଚର ନିଶ୍ଚୟ ଭଲ ହେବ। ଛୁଆ ବି ଭଲ କରିଛି, ତାର ପ୍ରମୋ ଦେଖୁଥିଲି ଆଉ ତାର ଇଣ୍ଟରଭ୍ୟୁ ଦେଖୁଥିଲି, ସ୍ମାର୍ଟ ଅଛି ଛୁଆ। ତେଣୁ ନିଶ୍ଚୟ ପିକ୍ଚର ଭଲ ହେବ ଆଶା ଅଛି।
ସେ ଅଲଗା କିଛି ନାଁ ହେଇପାରିଥାନ୍ତା, ଗୋଟେ ଇଂଲିଶ ନାଁ ଆଞ୍ଜେଲ, ଲୋକ ପସନ୍ଦ କରିବେ।
ଶୁଣନ୍ତୁ, ମେନ୍ ହେଲା ଆମେ କହୁଛୁ, but director, producer, team member ନିଶ୍ଚୟ ଷ୍ଟୋରିକୁ ଦେଖିକି ଟାଇଟଲ୍ ଦେଇଥିବେ। ତେଣୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ଆମେ କ୍ରିଟିକ୍ ଗୋଟେ ଇଜି, ବଟ୍ ଯେତେବେଳେ ଡାଇରେକ୍ଟର ତାର ଓଭରଅଲ୍ ଟୋଟାଲ୍ କନସେପ୍ଟ ତା ମୁଣ୍ଡରେ ଥାଏ, ସେ ତେଣୁ ଷ୍ଟୋରି ଦେଖିକି ଟାଇଟଲ୍ ଦେଇଥିବ। ତେଣୁ ନିଶ୍ଚୟ ଷ୍ଟୋରି ସାଙ୍ଗରେ ଟାଇଟଲ୍ଟା ମ୍ୟାଚ୍ କରୁଥିବ ବୋଲି ଟାଇଟଲ୍ ଦିଆଯାଇଛି। ଆଉ ଟାଇଟଲ୍ କିଛି ଖରାପ ନାହିଁ, very good title, Angel, very good title.
Tutu ଭାଇଙ୍କ ପାଇଁ ଆଞ୍ଜେଲ କିଏ?
ମୋ ପାଇଁ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ମୋ ଆଞ୍ଜେଲ। ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଗଲେ ମୁଁ ଖୁସି ହେବି।
ଆଉ ଇଣ୍ଡଷ୍ଟ୍ରିର ଆଞ୍ଜେଲ କିଏ ଯଦି ଆପଣଙ୍କୁ ପଚରାଯାଏ ଆପଣଙ୍କୁ?
ଦର୍ଶକମାନେ।
ଇଣ୍ଡଷ୍ଟ୍ରିର ଆଞ୍ଜେଲ?
ଇଣ୍ଡଷ୍ଟ୍ରି ଦର୍ଶକମାନେ ପସନ୍ଦ କଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଞ୍ଜେଲ କିଏ ନଥାନ୍ତି, ଇଣ୍ଡିଭିଜୁଆଲ କିଏ ନଥାନ୍ତି। କାହିଁକିନା ଏଠି ଦେଖନ୍ତୁ, ଏଠି ଷ୍ଟାର୍ ମାନେ ବି କେହି ଷ୍ଟାର୍ ନୁହନ୍ତି। ଯଦି ଷ୍ଟାର୍ ମାନେ ଷ୍ଟାର୍ ଥାନ୍ତେ, ତାହେଲେ ସେମାନେ ଫେଷ୍ଟିଭାଲ୍ ଆସିନଥାନ୍ତେ। ତେଣୁ ଷ୍ଟାର୍ ମାନେ ଫେଷ୍ଟିଭାଲ୍ କାହିଁ ଆସୁଛନ୍ତି? ତେଣୁ ଫେଷ୍ଟିଭାଲ୍ ହେଉଛି ଷ୍ଟାର୍। ଓକେ, ଧନ୍ୟବାଦ।